ଷ୍ଟୋନ୍, ଅଦରକାରୀ ବୋତଲ, ମାଟି ପାତ୍ର ଓ ଫ୍ୟୁଜ୍ ବଲ୍ବକୁ ବ୍ୟବହାର କରି ରଙ୍ଗ ଓ ତୁଳି ମାଧ୍ୟମରେ ଦେଉଛନ୍ତି ଆକର୍ଷଣୀୟ ରୂପ। ବିଶେଷ କରି ଜଗନ୍ନାଥଙ୍କ ବିଭିନ୍ନ ବେଶର ମନଲୋଭା ଚିତ୍ର ଦେଖିଲେ ବାରି ହୋଇଯାଏ କାଳିଆ ପ୍ରତି ଥିବା ତାଙ୍କର ଗଭୀର ଭକ୍ତି ଓ ଭଲ ପାଇବା। ଲକଡାଉନରେ ଟାଇମ୍ ପାସ୍ ସାଜିଥିବା ଏହି ପେଣ୍ଟିଂରେ ମନ ଓ ସମୟ ନିବେଶ ଆଜି ଭାଗ୍ୟଶ୍ରୀଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏପରିକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏବର୍ଷର ପ୍ରଥମ ମନ୍ କି ବାତ୍ରେ ତାଙ୍କର ପ୍ରଶଂସା କରି ଯୁବପିଢ଼ିଙ୍କୁ ଦେଇଛନ୍ତି ପ୍ରେରଣାର ବାର୍ତ୍ତା।
ओडिशा के राउरकेला की भाग्यश्री साहू को देख लीजिए। वैसे तो वो इंजीनियरिंग की छात्रा है, लेकिन पिछले कुछ महीनों में उन्होंने पट्टचित्र कला को सीखना शुरू किया और उसमें निपुणता हासिल कर ली है। लेकिन क्या आप जानते हैं कि उन्होंने पेंट कहाँ किया? सॉफ्ट स्टोन्स पर।
ଆଉ ପିଏମ୍ଙ୍କ ଏହି କେଇପଦ କଥା ପରେ ଭାଗ୍ୟଶ୍ରୀଙ୍କ ପ୍ରସ୍ଫୁଟିତ ପ୍ରତିଭା ଓଡ଼ିଶାର ସଂସ୍କୃତି ପଟ୍ଟଚିତ୍ରକୁ ଆଖିରେ ଦେଖିଛି ସମଗ୍ର ଭାରତ।
ଆମକୁ ତ ବହୁତ ଖୁସି ଲାଗୁଛି, ତା ସହିତ ବହୁତ ଗର୍ବ ବି ଲାଗୁଛି କି ପାଠପଢ଼ା ଭିତରେ ଆମ ଝିଅ ଭିତରେ ଏତେ ବଡ଼ ଗୋଟେ ପ୍ରତିଭା ଥିଲା, ଆଉ ସେ ପ୍ରତିଭା ଏବେ ଦେଶ ସାରା ପ୍ରାୟ ସମସ୍ତେ ଜାଣିଲେଣି ତାଙ୍କ ପ୍ରତିଭାକୁ।
ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ଭାଗ୍ୟଶ୍ରୀଙ୍କ ଘର। ସେ ଜଣେ ଏମ୍ଟେକ୍ ଛାତ୍ରୀ ହୋଇଥିଲେ ବି ଚିତ୍ରକଳା ପ୍ରତି ରହିଛି ତାଙ୍କର ପିଲାଟୁ ବେଳୁ ଅହେତୁକ ଦୁର୍ବଳତା। ଥରେ ପରିବାର ସହ ପଟ୍ଟଚିତ୍ରର ଏନ୍ତୁଡ଼ିଶାଳ ପୁରୀର ରଘୁରାଜପୁର ଯାଇଥିବା ବେଳେ ସେଠାରୁ ସେ ବହୁତ ପ୍ରଭାବିତ ହୋଇଥିଲେ ଆଉ ମନସ୍ଥ କରିଥିଲେ କି ଦିନେ ନିଶ୍ଚୟ ପଟ୍ଟଚିତ୍ର କରିବେ। ଶେଷରେ ଲକଡାଉନର ଲାଭ ଉଠାଇ କାଳିଆ ଠାକୁରଙ୍କୁ ଗୁରୁମାନି ଆଙ୍କି ଦେଇଗଲେ ଏସବୁ କାରୁକାର୍ଯ୍ୟ। ସେ ତିଆରି କରୁଥିବା କଳାକୃତି ସୋସିଆଲ ମିଡିଆରେ ବେଶ୍ ଲୋକପ୍ରିୟତା ହାସଲ କରୁଛି। ପର୍ଯ୍ୟାୟକ୍ରମେ ଭିଉଅର୍ସଙ୍କ ଡିମାଣ୍ଡ ପରେ ସେ ଏସବୁକୁ ଅନଲାଇନରେ ବିକିବା ମଧ୍ୟ ଆରମ୍ଭ କରିଛନ୍ତି।
ପେଣ୍ଟିଂଟା ମୁଁ କେବେ ବି କାହାଠୁ ଶିଖିନି। ମୋ ଛୁଆବେଳୁ ଏଇଟା ପ୍ୟାସନ୍ ଥିଲା ମୋର। ମୁଁ କିଛି ଟିକେ ନା ଟିକେ ଟାଇମ୍ ଦିଏ ମୁଁ ପେଣ୍ଟିଂ ପାଇଁ। ପଟ୍ଟଚିତ୍ର ବିଷୟରେ ମୁଁ ଯେବେ ଜାଣିବାକୁ ପାଇଲି, ତ ମୁଁ ଭାବିଥିଲି, ମନରେ ଥିଲା କି ଯେ ମୁଁ ଦିନେ ନା ଦିନେ ପଟ୍ଟଚିତ୍ର ଉପରେ ଟ୍ରାଏ କରିବି। ତ ମୋତେ ଯେତେବେଳେ ଲକଡାଉନରେ ଟାଇମ୍ ମିଳିଲା ସଫିସିଏଣ୍ଟ ଘରେ ରହିକି, ତ ମୁଁ ପଟ୍ଟଚିତ୍ର ଉପରେ ହିଁ ମୋର ପୁରା ଫୋକସ୍ ଦେଇଥିଲି। ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚିଲା ପରେ ସେ ଯେଉଁ ମନ୍ କି ବାତରେ ମୋ କଥା କହିଛନ୍ତି, ତାପରେ ମୋତେ ପ୍ରଶଂସାର ସୁଅ ଛୁଟିଛି। ସମସ୍ତଙ୍କ ତରଫରୁ ମୋତେ ବହୁତ ଶୁଭେଚ୍ଛା ମିଳୁଛି। ସେଥିପାଇଁ ମୁଁ ନରେନ୍ଦ୍ର ମୋଦି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଗୋଟିଏ ବୋତଲରେ ଏହି ପଟ୍ଟଚିତ୍ର ଆଙ୍କିବାକୁ ଭାଗ୍ୟଶ୍ରୀଙ୍କୁ ପ୍ରାୟ 8 ଘଣ୍ଟା ସମୟ ଲାଗିଥାଏ। ତାଙ୍କର ଏହି ପ୍ରୟାସକୁ ପରିବାର ପକ୍ଷରୁ ସପୋର୍ଟ ମିଳୁଥିବା ବେଳେ ସେ ମଧ୍ୟ ଏଥିପାଇଁ ଯତ୍ନଶୀଳ। ଭାଗ୍ୟଶ୍ରୀ କୁହନ୍ତି ଯେ କିଛି କରିବା ପାଇଁ ସମୟ ବାହାର କରିବାକୁ ପଡ଼େନି, ବରଂ ଆପେ ଆପେ ସମୟ ମିଳିଯାଏ।
ନର୍ମାଲ ଆକ୍ରେଲିକ୍ କଲର୍ ୟୁଜ୍ କରେ। ଟ୍ରାଡିସନାଲି କିନ୍ତୁ କଲର୍ ୟୁଜ୍ କରାଯାଏ ନ୍ୟାଚୁରାଲ କଲର୍, କିନ୍ତୁ ମୁଁ ଆକ୍ରେଲିକ୍ କଲର୍ ୟୁଜ୍ କରେ। ତାକୁ ପରମାନେଣ୍ଟ କରିବା ପାଇଁ ଭାର୍ନିସ୍ ୟୁଜ୍ କରେ। ଏଗୁଡ଼ାକୁ ଭାର୍ନିସ୍ଟାକୁ ୟୁଜ୍ କଲେ ସେଟା ପରମାନେଣ୍ଟ ହେଇଯାଏ। ସେଟା ଟିକେ ଟାଇମ୍ ଲାଗେ ଶୁଖିବା ପାଇଁ, ବଟ୍ ଶୁଖି ସାରିଲା ପରେ ସେ କଲର୍ କେବେ ଫେଡ଼୍ ହୁଏନି, ସେମିତି ହିଁ ରହିଥାଏ। ମୋତେ ଗୋଟେ ପେଣ୍ଟିଂ କରିବା ପାଇଁ ଗୋଟେ ବୋଟଲରେ ଆରାଉଣ୍ଡ 6 to 8 hours ଲାଗିଯାଏ। ଛୁଆବେଳୁ ମୋତେ ମୋ ପ୍ୟାସନ୍ଟା ପାଇଁ ପୁରା ଫୁଲ୍ ସପୋର୍ଟ ମିଳିଛି କି ଯେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ବି ଠିକ୍ରେ ବାଲାନ୍ସ କରିକି ନେବାଟା ବହୁତ ଜରୁରୀ।
ଗର୍ବ ଏବଂ ଗୌରବର କଥା, ଆମେ ଫିଙ୍ଗି ଦେଉଥିବା ବିଭିନ୍ନ ଅଦରକାରୀ ଜିନିଷକୁ ଆଣି କଳା ମାଧ୍ୟମରେ ତାହାକୁ ରଙ୍ଗ ତୁଳିର ସାହାଯ୍ୟ ନେଇ ଯେଉଁଭଳି ସେ ଅଙ୍କି ପାରିଛନ୍ତି, ଏହି କଳାକୁ ଭାରତବର୍ଷ କାହିଁକି ସମଗ୍ର ବିଶ୍ୱରେ ପରିଚିତ କରାଇବେ, ଆମର ଏହା ଆଶା।
କଳା ପରମ୍ପରାକୁ ନୂଆ ଶୈଳୀରେ ଲୋକଲୋଚନକୁ ଆଣି ଉଦାହରଣ ପାଲଟିଛନ୍ତି ଭାଗ୍ୟଶ୍ରୀ। ତାଙ୍କର ଏହି ନିଶା ନିଶ୍ଚୟ ଆଗକୁ ଓଡ଼ିଆ ମାଟିର ପଟ୍ଟଚିତ୍ର କଳାକୁ ନୂଆ ଉଚ୍ଚତାରେ ପହଞ୍ଚାଇବ। Bureau report, ETV Bharat.